ଯିଏ ବିଜୁ ଜନତା ଦଳରେ ରହି କାମ କରେ, ମୋର ଯଦି ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରଲୋଭନର ଦେଖେଇବେ ମୋତେ କ'ଣ ସେ ଆଜ୍ଞା, ମୁଁ ତ ବିଜୁ ଜନତା ଦଳରେ ରହିଛି, ମୁଁ ପ୍ରଲୋଭନ ତାଙ୍କଠୁ କ'ଣ ଅଧିକା ଆଉ ଅଧିକା ପାଇବି? ସୁପ୍ରିମୋଙ୍କ ଆଗରେ ରଖିଥିଲି, ମୋର ମତ ରଖିଥିଲି, ମୁଁ ସେଥିରେ ପାସ୍ କରିପାରିଲିନି, ମୋର ସେଥିରେ ମନଦୁଃଖ ନାହିଁ। କିନ୍ତୁ ଏତିକି ଗୋଟିଏ କଥା ଆପଣଙ୍କୁ କହୁଛି ଯେ ମୁଁ ଦଳରେ ଅଛି, ଦଳ ପାଇଁ କାମ କରିବି। ହେଇପାରେ ଯେ ବ୍ୟକ୍ତିଗତ କଥା, ମୁଁ କାହାକୁ ସପୋର୍ଟ କରିପାରେ, କାହାକୁ ସପୋର୍ଟ ନ କରିପାରେ, ସେଇଟା ହେଉଛି ମୋ ବ୍ୟକ୍ତିଗତ କଥା। କାରଣ ମୁଁ ମୋର ବ୍ୟକ୍ତିଗତ ବୋଲି କିଛି ମୋର ଗୋଟିଏ ଅଛି, ମୁଁ ଯେହେତୁ ଗୋଟେ ମଣିଷ, ମୋର ବ୍ୟକ୍ତିଗତ ଜୀବନ ଅଛି, ମୋର ବ୍ୟକ୍ତିଗତ ଚଏସ୍ ଅଛି। ତ ସେଥିପାଇଁ ମୋର ବ୍ୟକ୍ତିଗତ କାହାକୁ ଚଏସ୍ କରିପାରେ, କ'ଣ କରିପାରେ, ସେଇଟା ହେଉଛି ଭିନ୍ନ କଥା। କିନ୍ତୁ ମୁଁ ମୋ ଦଳକୁ ପାଇଁ ସବୁବେଳେ ଅଛି ଆଉ ଦଳ ପାଇଁ କାମ କରିବି। ସମସ୍ତଙ୍କର କଥା ଅଲଗା। ମୁଁ ମୋ ମନକୁ କହିବି, ପଚାରିବି ଯେ ମୁଁ ଯାହା କରୁଛି ସେଇଟା ଠିକ୍ କି ନାହିଁ। ଯଦି ମୋତେ ଲାଗିଲା ଯେ ମୁଁ ଯେଉଁ ଲୋକ ପାଇଁ ଠିକ୍ କରିବା ପାଇଁ ମୋ ମନ କହିଲା କି ମୋର ଆତ୍ମା କହିଲା ଯେ ନାଇଁ, ଏ ଲୋକ ପାଇଁ କରିବା ଉଚିତ, ନିଶ୍ଚିନ୍ତ କରିବି।